ଆଜି ଛୋଟୁର ସ୍କୁଲ ଛୁଟି ଅଛି ଆଉ ଛୋଟୁ ନିଜ ଘର ବାହାରେ ଖେଳୁଛି। ବର୍ଷା ଋତୁ ହେଇଛି ଆଉ ଯେକୌଣସି ସମୟରେ ବର୍ଷା ହେଇପାରେ। ଛୋଟୁର ମା ଘର ଭିତରେ ରୋଷେଇ କରୁଛନ୍ତି। ଛୋଟୁର ବାପା ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି। ଯେତେବେଳେ ଛୋଟୁ ଘର ବାହାରେ ଖେଳୁଥିଲା, ବର୍ଷା ପଡ଼ିବା ସେତେବେଳେ ଆରମ୍ଭ ହେଲା। ଛୋଟୁ, ବର୍ଷାରେ ଭିଜ ନାହିଁ, ତୁମକୁ ଜ୍ୱର ହେଇଯିବ। ଶୀଘ୍ର ଶୀଘ୍ର ଘର ଭିତରକୁ ଆସ। ଛୋଟୁ ଘର ଭିତରକୁ ଚାଲିଗଲା ଆଉ ଝରକା ପାଖରେ ଠିଆ ହେଇ ବାହାରକୁ ଚାହିଁ ରହିଲା। ସେ ଦେଖିଲା କି ତା ବଲଟି ଘର ବାହାରେ ଛାଡ଼ି ଦେଇଛି ଆଉ ବର୍ଷାରେ ସେଇଟା ଓଦା ହେଇଗଲାଣି। ଛୋଟୁ ଶୀଘ୍ର ଦୌଡ଼ିକି ବାହାରକୁ ଗଲା ଆଉ ଯାଇକି ବଲଟି ଭିତରକୁ ନେଇ ଆସିଲା। ଏତିକି ବେଳେ ତା ମାଙ୍କର ଡାକ ଶୁଭିଲା, ଛୋଟୁ, ରୋଷେଇ ଘରକୁ ଆସ, ମୁଁ ତୁମ ପାଇଁ ପକୁଡ଼ି ଛାଣିଛି। ଆରେ ବା, ପକୁଡ଼ି! ଛୋଟୁ ଜଲ୍ଦି ରୋଷେଇ ଘରକୁ ଗଲା ଆଉ ସେ ବହୁତ ଗୁଡ଼ିଏ ପକୁଡ଼ି ଖାଇଲା। କଣ ପିଲାମାନେ, ତମେ ଦେଖିକି କହିପାରିବ ଛୋଟୁ ଘର ଭିତରେ ଅଛି ନା ଘର ବାହାରେ ଅଛି? ଆଜ୍ଞା ହଁ, ଏଠି ଛୋଟୁ ଘର ଭିତରେ ଅଛି ଆଉ ଏଠି ଘର ବାହାରେ ଅଛି। ଆଉ ପିଲାମାନେ, ଏଠି ଛୋଟୁର ବଲ୍ ଘର ବାହାରେ ଅଛି, ଏଠି ଘର ଭିତରେ ବି ଅଛି। ଆସ ଏବେ ଦେଖିବା ଛୋଟୁ କୋଉଠି ଅଛି। ଛୋଟୁ ରୋଷେଇ ଘର ଭିତରେ, ଏଇଠି ସେ ରୋଷେଇ ଘର ବାହାରେ। ତେଣୁ ପିଲାମାନେ, ବର୍ତ୍ତମାନ ତୁମେ ବସ୍ତୁର ସ୍ଥିତି, ପୋଜିସନ, ଯେପରିକି ଭିତରେ ବାହାରେ ବିଷୟରେ ଶିଖିଲ। କିଛି ସମୟ ପରେ ବର୍ଷା ବନ୍ଦ ହେଲା ଓ ଛୋଟୁ ନିଜ ସାଙ୍ଗମାନଙ୍କ ସହ ବାହାରକୁ ଖେଳିବାକୁ ଯିବାର ଥିଲା। ମା, ମୁଁ ମୋ ବ୍ୟାଟ୍ ପାଉନି, ତମେ ଜାଣିଛ କି କୋଉଠି ରଖିଛ? ଛୋଟୁ, ଟିକେ ଟେବୁଲ ତଳେ ଦେଖେ। ଛୋଟୁ ଟେବୁଲ ତଳକୁ ଦେଖିଲା, କିନ୍ତୁ ତାକୁ ତାର ବ୍ୟାଟ୍ ମିଳିଲା ନାହିଁ। ଟେବୁଲ ତଳେ ତ ନାହିଁ ମା। ତେବେ ହେଇଥିବ ଖଟ ତଳେ ଥିବ। ଠିକ ଅଛି ମା, ମୁଁ ଦେଖୁଛି। ଛୋଟୁ ଖଟ ତଳେ ଦେଖିଲା ଓ ତାକୁ ତା ବ୍ୟାଟ୍ ମିଳିଗଲା। ବ୍ୟାଟ୍ ମିଳିଗଲା ମା, ବ୍ୟାଟ୍ ଖଟ ତଳେ ଥିଲା। ଛୋଟୁ, ମୁଁ ଖଟ ଉପରେ ତୁମ ପାଇଁ ରେନିକୋଟ ରଖିଛି, ତାହା ମଧ୍ୟ ନେଇକି ଯିବ। ଠିକ ଅଛି ମା, ମୁଁ ନେଇକି ଯାଉଛି। ମା, ତୁମେ ମତେ ଏକ ନୂଆ ବଲ୍ ଦେଇପାରିବ କି? କାହିଁକି ଛୋଟୁ, ତୁମର ପୁରୁଣା ବଲ୍ କୁଆଡ଼େ ଗଲା କି? ମା, ସେଇ ବଲ୍ ବର୍ଷାରେ ଭିଜିଗଲା। ଠିକ ଅଛି ଛୋଟୁ, ମୁଁ ନୂଆ ବଲ୍ ଆଲମାରିର ଉପରେ ରଖିଛି। ମୁଁ ଏବେ ତୁମକୁ ଆଲମାରି ଉପରୁ ବାହାର କରିକି ଦଉଛି। ଛୋଟୁର ମା ଛୋଟୁକୁ ଆଲମାରି ଉପରୁ ବଲ୍ ବାହାର କରିକି ଦେଲେ ଓ ପୁଣି ଛୋଟୁ ଆଲମାରି ତଳୁ ନିଜ ଜୋତା ବାହାର କରି ପିନ୍ଧିଲା ଓ ସେ ଖେଳିବାକୁ ଗଲା। ପିଲାମାନେ, ତୁମେ ଦେଖିଲ କି ଛୋଟୁ ବ୍ୟାଟ୍ କେଉଁଠି ରଖିଥିଲା? ଛୋଟୁର ବ୍ୟାଟ୍ ରଖିଥିଲା ଖଟର ତଳେ ଓ ତାର ରେନିକୋଟ ରଖିଥିଲା ଖଟ ଉପରେ। ଆଉ ଛୋଟୁର ମା ବଲ୍ ଆଲମାରି ଉପରୁ ବାହାର କଲେ। ଛୋଟୁର ଜୋତା ଆଲମାରିର ତଳେ ଥିଲା। ତେଣୁ ପିଲାମାନେ, ଆମେ ଦେଖିଲେ କି ବସ୍ତୁ ଉପରେ ରଖାଯାଇଛି ଓ କିଛି ତଳେ, କିଛି ଭିତରେ ଅଛି ଓ କିଛି ବାହାରେ। ସେଗୁଡ଼ିକୁ ଆମେ କହୁଛେ ବସ୍ତୁର ସ୍ଥିତି।